ତେଣୁ ଏଇ ଡ୍ରାମାର ପରିସମାପ୍ତିର ସମୟ ଆସିଯାଇଛି। ତେଣୁ ଡ୍ରାମା ଗୋଟିଏ ହେବା ପୂର୍ବରୁ ଜଣେ ମୁଖ୍ୟ ନିର୍ଦ୍ଦେଶକ, ଶେଷ ହେବା ପୂର୍ବରୁ ଜଣେ ମୁଖ୍ୟ ନିର୍ଦ୍ଦେଶକ ମଞ୍ଚ ଉପରକୁ ଆସିଯାଆନ୍ତି ଆଉ ସିଏ ମଧ୍ୟ କୁହନ୍ତି, ଏଇ ଡ୍ରାମାଟି ପରିସମାପ୍ତି ବର୍ତ୍ତମାନ ହେବା ପାଇଁ ଆଉ ଗୋଟିଏ ଦୃଶ୍ୟ ବାକି ଅଛି, ହଁ କି ନାଇଁ? ତାପରେ ଆମେ କଣ କରନ୍ତି? ଆମର ପଡୋଶୀ ଅଡୋଶୀରେ ଯୋଉମାନେ ବସିଥାନ୍ତି, ସେମାନଙ୍କୁ ଆମେ ଜାଗ୍ରତ କରନ୍ତି, ଭାଇ, ଆଉ ଗୋଟିଏ ସିନ୍ ଦେଖିଦେଲେ ଆମେ ଘରକୁ ପଳେଇବା, ତୁ ଆଉ ଜାଗ୍ରତ। ଯଦି କିଏ ଶୋଇ ପଡିଛି, ତାକୁ ଆମେ ଜାଗ୍ରତ କରେଇ ଦିଅନ୍ତି, ହଁ କି ନାଇଁ? ତ ତା ଠିକ ସେଇ ପ୍ରକାର। ତେଣୁକରି ବର୍ତ୍ତମାନ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚ ଉପରେ ତ ଆମ ସମସ୍ତଙ୍କର ଏ ଅନ୍ତିମ ସିନ୍ ଆସିଯାଇଛି। ଶେଷ ଗୋଟିଏ ଦୃଶ୍ୟ ବାକି ଅଛି। ସେଇ ଦୃଶ୍ୟ ହେଲା ପ୍ରଭୁ ମିଳନର ଦୃଶ୍ୟ ଆଉ ମହାବିନାଶର ଦୃଶ୍ୟ। ଆପଣମାନେ ଜାଣିଥିବେ କି ଯେତେବେଳେ ଗୋଟିଏ ଡ୍ରାମାଟିଏ ହଉଛି, ତ ଡ୍ରାମାଟି ଯେତେବେଳେ ଅନ୍ତିମ ଷ୍ଟେଜକୁ ଆସିଯାଏ, ତ ସେତେବେଳେ ଦେଖିଥିବେ ଯୁଦ୍ଧ ଚାଲିଥିବ, ଜଣା ପଡିଯାଉଥିବ ଏପଟେ କିଏ ବିଜୟ ପ୍ରାପ୍ତ କରିନେବ, ହଁ କି ନାଇଁ? ତ ତେଣୁକରି ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚ ଉପରେ ଠିକ ସେଇ ପ୍ରକାର ବର୍ତ୍ତମାନ ସ୍ୱୟଂ ପରମାତ୍ମା ଭାଗ୍ୟ ବିଧାତା ସେ ଆସିକି ସୃଷ୍ଟିର ସ୍ଥାପନା କାର୍ଯ୍ୟ ନିମନ୍ତେ ବ୍ରହ୍ମାଙ୍କ ଦ୍ଵାରା ସତ୍ୟ ଯୁଗ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ ହିଁ କରୁଛନ୍ତି ଏ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ମାନଙ୍କ ଦ୍ଵାରା। ଏବଂ ଏ ଆସୁରୀ ଦୁନିଆର ସଂହାର କାର୍ଯ୍ୟ ମଧ୍ୟ ଚାଲିଛି କାହା ଦ୍ଵାରା? ଶଙ୍କରଙ୍କ ଦ୍ଵାରା, ଆପଣମାନେ ଜାଣିଛନ୍ତି। ତ ତେଣୁକରି ଏ ସ୍ଥାପନା କାର୍ଯ୍ୟ ଚାଲିଛି, ଗୁପ୍ତ ଭାବରେ ସଂହାର କାର୍ଯ୍ୟ ମଧ୍ୟ ଚାଲିଛି। ତାପରେ କୋଉ କାର୍ଯ୍ୟ ଚାଲିବ? କୋଉ କାର୍ଯ୍ୟ ଚାଲିବ? ପାଳନା କାର୍ଯ୍ୟ କିଏ କରିବେ? ବିଷ୍ଣୁ ହିଁ ପାଳନା କାର୍ଯ୍ୟ କରିବେ। ତେଣୁ ସେଇ ଭାଗ୍ୟ ବିଧାତା ଏଇ ସୃଷ୍ଟିର ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ଗୋଟିଏ ଦୃଶ୍ୟର କିଛି ସମୟ ବାକି ଅଛି, ସିଏ 1936 ମସିହାରେ ଧରାପୃଷ୍ଠକୁ ଦିବ୍ୟ ଅବତରଣ କରିସାରିଛନ୍ତି। ଆଉ ସିଏ ଆସିକି ଆମକୁ ସତର୍କର ଘଣ୍ଟି ବଜେଇ ଦଉଛନ୍ତି କି ହେ ଆତ୍ମାନ, ତୁମେ ଜାଗ। ଆମେ ସମସ୍ତେ ଦେଖିଛନ୍ତି ଶଙ୍କରଙ୍କ ପାଖରେ ଡମ୍ବରୁ ଅଛି, ଅଛି କି ନାଇଁ? ଡମ୍ବରୁ। ଆମ ଗାଁକୁ ଯଦି କିଏ ସୁନପାମ୍ପୁଡି ବାଲା ଆସିଲେ ସେ କଣ କରନ୍ତି? ଦହିବରା ଆସିଲେ କଣ କରେ ସିଏ? ଡମ୍ବରୁ ବଜେଇ ଦିଏ। ଆମେ ଜାଣିଛନ୍ତି ଦହିବରା ବାଲା ଆସିଗଲା କି ସୁନପାମ୍ପୁଡି ବାଲା ଆସିଗଲା, ହଁ କି ନାଇଁ? ହଁ କି ନାଇଁ? ତ ଠିକ ସେଇ ପ୍ରକାର ସ୍ୱୟଂ ପରମାତ୍ମା ସତର୍କତାର ଘଣ୍ଟି ବଜେଇ ଦେଲେନି, ହେ ଆତ୍ମାନ, ବର୍ତ୍ତମାନ ତୁମର ଶୋଇବାର ବେଳ ନାହିଁ ଆଉ, ତୁମେ ବର୍ତ୍ତମାନ ଜାଗ, ଉଠ। ଲାଷ୍ଟରେ ମଧ୍ୟ କେହି କହିପାରିବନି କି ମୁଁ ଏ ଧରାପୃଷ୍ଠକୁ ଦିବ୍ୟ ଅବତରଣ କରିଥିଲି, କିନ୍ତୁ ଆମେ ଭଗବାନଙ୍କର ସତ୍ୟ ପରିଚୟ ପାଇପାରିନଥିଲୁ। ନିକଟସ୍ଥ ଏଇ ଜାଗାରେ ଆମ ଗାଁରେ ପର୍ଟିକୁଲାର ଭାବରେ ଭଗବାନଙ୍କର ସତ୍ୟ ପରିଚୟ ପ୍ରାପ୍ତ କରି କେତେ ଜଣ ଭାଇ ଭଉଣୀ ମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପ୍ରାପ୍ତ କରିଥିଲେ, କିନ୍ତୁ ଆମେ କରିପାରିନଥିଲୁ। ଯେମିତି ସେଇ ଉଲ୍ଲାହନଟା ନ ଆସେ, କେମିତି ବି ହଉ, ଆପଣମାନେ ନିଶ୍ଚିନ୍ତ ଭାବରେ ସେଇ ଭାଗ୍ୟ ବିଧାତା ପରମାତ୍ମାଙ୍କର ସେ ଭାଗ୍ୟର ଲଟେରୀକୁ ପ୍ରାପ୍ତ କରିବାର ସନ୍ତାନ ଅଟନ୍ତି। ତ ସେଇଥିପାଇଁ ତ ବର୍ତ୍ତମାନ କୋଉ ଆକାରରେ ବି ହଉ, ଆଜି ଆପଣମାନେ ପରମାତ୍ମାଙ୍କର ସନ୍ଦେଶକୁ ପ୍ରାପ୍ତ କରିବା ପାଇଁ ଏକତ୍ରିତ ହେଇଛନ୍ତି ବଡ଼ଝରା ଗ୍ରାମବାସୀ ବୃନ୍ଦବାନ। ତ ସେଇଥିପାଇଁ ଆଜି ଆମେ ଜାଣିବା କି ବାସ୍ତବିକ ଭାବରେ ଏ ମନୁଷ୍ୟ ଆତ୍ମା ଯୋଉ କର୍ମ କରେ, ଏ ମନୁଷ୍ୟ ଆତ୍ମା ଯୋଉ କର୍ମ କରେ, ମନୁଷ୍ୟକୁ ଭୋଗିବାକୁ ପଡେ ନା ଆଉ କାହାକୁ ଭୋଗିବାକୁ ପଡେ? ଆମେ ବେଳେ ବେଳେ କୁହନ୍ତି କି ମୁଁ ଯାହା କର୍ମ କରୁଛି, କାହାକୁ ଭୋଗିବାକୁ ପଡିବ? ମାକୁ ଭୋଗିବାକୁ ପଡିବ ନା ବାପାକୁ ଭୋଗିବାକୁ ପଡିବ? ନିଜକୁ ଭୋଗିବାକୁ ପଡିବ ନା? ତ କୁହନ୍ତି ତୁ ଏମିତି କର୍ମ କରିବୁ, ଏମିତି କର୍ମ କରୁଛୁ ଯୋଉଟା କି ଆସନ୍ତା ଜନ୍ମରେ, ତା ପରବର୍ତ୍ତୀ ଜନ୍ମରେ ତୁ କୁକୁର ଜନ୍ମ ନେବୁ। କିଏ କହେ ତ ତୁ ବିଲେଇ ଜନ୍ମ ନେବୁ। କିଏ କଣ, କିଏ କଣ, କେମିତି କଣ କୁହନ୍ତି, ହଁ କି ନାଇଁ? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ବାସ୍ତବିକ ଭାବରେ ମନୁଷ୍ୟ ପଶୁପକ୍ଷୀ ଯୋନିରେ ଆସେ? ମନୁଷ୍ୟ ପଶୁପକ୍ଷୀ ଯୋନିରେ ଆସେ? ଭାଇ ଆମର କହିଲେଣି ହଁ। ସମସ୍ତଙ୍କର ରିପ୍ଲାଇ କଣ କୁହନ୍ତୁ, ମନୁଷ୍ୟ ପଶୁ ପକ୍ଷୀରେ ଯୋନିରେ ଆସେ କି? ଯଦି ମନୁଷ୍ୟ ଆଜି ପଶୁ ପକ୍ଷୀ ଯୋନିରେ ଆସୁଥାନ୍ତା, ତାହେଲେ ଆଜି ମନୁଷ୍ୟ ସଂଖ୍ୟା ବୃଦ୍ଧି ହେଉଥାନ୍ତା କି?
ବୃଦ୍ଧି ହେଉଥାନ୍ତା କି କୁହନ୍ତୁ ଭାଇମାନେ? ପଶୁ ପକ୍ଷୀ ସଂଖ୍ୟା ବୃଦ୍ଧି ପାଉଛି ନା ମନୁଷ୍ୟ ସଂଖ୍ୟା ବୃଦ୍ଧି ପାଉଛି କହିଲେ? କଣ ମନୁଷ୍ୟ ସଂଖ୍ୟାଟା ବୃଦ୍ଧି ପାଉଛି ନା ପଶୁ ପକ୍ଷୀ ସଂଖ୍ୟା ବୃଦ୍ଧି ପାଉଛି? ମନୁଷ୍ୟ ସଂଖ୍ୟା ନା। ଯଦି ଏଇ ମନୁଷ୍ୟ ଆତ୍ମା ପଶୁ ପକ୍ଷୀ ଯୋନିରେ ସେ ଜନ୍ମ ନଉଛି ଆମେ ଭାବୁଛନ୍ତି, 84 ଲାଖ ଯୋନିରେ ସେ ଆସୁଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆଜି କହିବି ପଶୁ ପକ୍ଷୀ ସଂଖ୍ୟା ନିଶ୍ଚିନ୍ତ ବୃଦ୍ଧି ପାଇବା କଥା, ହଁ କି ନାଇଁ? ଧୀରେ ଧୀରେ ମନୁଷ୍ୟ ସଂଖ୍ୟାଟା ଲୋପ ପାଇଯିବା କଥା। କିନ୍ତୁ ଆମେ ଦେଖୁଛନ୍ତି ପଶୁ ପକ୍ଷୀ ସଂଖ୍ୟା ଲୋପ ପାଇଯାଉଛି, କିନ୍ତୁ ମନୁଷ୍ୟ ସଂଖ୍ୟା ବୃଦ୍ଧି ପାଇଯାଉଛି, ହଁ କି ନାଇଁ? ତ ତେଣୁକରି ବାସ୍ତବିକ ଭାବରେ ମନୁଷ୍ୟ ମନୁଷ୍ୟ ଜନ୍ମ ହିଁ ନେଇଥାଏ, ଯେମିତିକି କିନ୍ତୁ ମନୁଷ୍ୟ ସଂଖ୍ୟା ବୃଦ୍ଧି ପାଇଯାଉଛି, ହଁ କି ନାଇଁ? ତ ତେଣୁକରି ବାସ୍ତବିକ ଭାବରେ ମନୁଷ୍ୟ ମନୁଷ୍ୟ ଜନ୍ମ ହିଁ ନେଇଥାଏ। ଯେମିତିକି ଗୋଟିଏ ଆମ୍ବ ଟାକୁଆ ଟିକେ ଆମେ ପୋତି ଦେଲେ କଣ ଆମ୍ବ ଫଳ ଫଳୁଛି ନା ପଣସ ଫଳୁଛି? ଆମ୍ବ ନା। ଗୋଟେ କଦଳୀ ଚାରାଟିଏ ଲଗେଇଲେ କଣ କଦଳୀ କାନ୍ଦିଟିଏ ପକଉଛି ନା ଆଉ କିଛି? କଦଳୀ କାନ୍ଦିଟିଏ ନା। ତ ତେଣୁକରି ଆପଣ ଦେଖନ୍ତୁ, ମନୁଷ୍ୟ ମନୁଷ୍ୟ ଜନ୍ମ ହିଁ ନେଇଥାଏ, କିନ୍ତୁ ପଶୁ ପକ୍ଷୀ ଯୋନିରେ ସେ ଜନ୍ମ ନେଇନଥାଏ। ଅର୍ଥାତ୍ ମନୁଷ୍ୟର କର୍ତ୍ତବ୍ୟ ଗୁଡ଼ିକ ପଶୁତୁଲ୍ୟ ହେଇଯାଏ। ମନୁଷ୍ୟର କର୍ତ୍ତବ୍ୟ ଗୁଡ଼ିକ କଣ ହେଇଯାଏ? ପଶୁତୁଲ୍ୟ ହେଇଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏମିତି ବି କୁକୁର ଅଛନ୍ତି, ବୁଝିହେଲା, ଯୋଉମାନଙ୍କୁ କି ଆଜି ସାହୁକାର ମାନେ କଣ କରୁଛନ୍ତି, ମାନେ କ୍ଷୀର ରୁଟି ଖାଇବାକୁ ଦଉଛନ୍ତି, ହଁ କି ନାଇଁ? କିନ୍ତୁ ଏମିତି ବି ଡେଲି ତାଙ୍କୁ ସାମ୍ପୁରେ ଗାଧଉଛନ୍ତି, ନିଜ ଗାଡିରେ ନେଇକି ବୁଲଉଛନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯୋଉମାନେ କି ମୁଠାଏ ଖାଇବା ପାଇଁ ଆଜି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି, ହଁ କି ନାଇଁ? ଏଠି ସେଠି ଯାଇକି ଆଗରେ ଟିକେ ମାଗୁଛନ୍ତି, ସେଠି ମାଗୁଛନ୍ତି, କୋଉ ହୋଟେଲ ପାଖକୁ ଯାଉଛନ୍ତି, ଯୋଉଟା କି କୁକୁର ଜୀବନ ବିତେଇଲା ଭଳିଆ ବିତଉଛନ୍ତି, ଯୋଉଟା କି କୁକୁରକୁ ଫୋପାଡ଼ି ଦିଆଯାଉଛି, କୁକୁରକୁ ଦେଇ ଦଉଛନ୍ତି, ଫୋପାଡ଼ି ଦଉଛନ୍ତି କୁକୁର ଖାଇବା ପାଇଁ, ସେଇ ଖାଇବାକୁ କଣ କରୁଛନ୍ତି? ସେଇ ଖାଇବାକୁ କଣ କରୁଛନ୍ତି? ଆଜି ମନୁଷ୍ୟକୁ ବଢେଇ ଦଉଛନ୍ତି, ହଁ କି ନାଇଁ? ହଁ କି ନାଇଁ? ଯୋଉଟା ମନୁଷ୍ୟ କରିବା କଥା ସେଟା କିଏ କରୁଛି? କୁକୁର କରୁଛି। କିନ୍ତୁ କୁକୁର ଯୋଉଟା କରୁଛି ମନୁଷ୍ୟ ଆଜି ତାକୁ ହିଁ କରୁଛି। ତାହେଲେ ମନୁଷ୍ୟ କୁକୁର ଭଳି ଜୀବନ ବିତଉଛି କି ନାଇଁ? ମନୁଷ୍ୟ କୁକୁର ଭଳି ଜୀବନ ବିତଉଛି କି ନାଇଁ? ମନୁଷ୍ୟ ମନୁଷ୍ୟ ଯୋନିରେ ହିଁ ଜନ୍ମ ନେଇଥାଏ, କିନ୍ତୁ ମନୁଷ୍ୟର କର୍ତ୍ତବ୍ୟ ଗୁଡ଼ିକ ପଶୁତୁଲ୍ୟ ହେଇଯାଇଥାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ କହୁଛନ୍ତି ଏଇ ପିଲାଟା ପୁରା ଗଧ। କଣ ବାସ୍ତବିକ ସେ ଗଧ? ବାସ୍ତବିକ ସେ ଗଧ? କିନ୍ତୁ ଗଧ ଭଳି ତାର ଆଚରଣ, ହଁ କି ନାଇଁ? ଗଧ ଭଳି ତାର ଆଚରଣ। ତ ସେଇଥିପାଇଁ ଆମେ କହୁଛନ୍ତି ଇଏ ଗଧ ଭଳି, ଅର୍ଥାତ୍ ତାର ପ୍ରକୃତି ଗୁଡ଼ିକ ଗଧ ସଦୃଶ୍ୟ। କିନ୍ତୁ ଏ ମନୁଷ୍ୟ କେବେ ଗଧ ବନିଯିବନି କି ମନୁଷ୍ୟ କେବେ କୁକୁର ବନିଯିବନି କି ବିଲେ, ତାର ଆଚରଣ ଗୁଡ଼ିକ ପଶୁ ପ୍ରକୃତିର ହେଇଯାଏ। ସେଇଥିପାଇଁ କୁହାଯାଇଛି କି ମନୁଷ୍ୟ 84 ଲାଖ ଯୋନି ଧାରଣ କରେ, କିନ୍ତୁ ଆଜି ଆପଣମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପୁରା ସତ୍ୟ ସତ୍ୟ ପରମାତ୍ମାଙ୍କର ଜ୍ଞାନ ଦ୍ୱାରା ଆପଣମାନଙ୍କୁ ଜଣେଇ ଦିଆଯାଉଛି କି ବାସ୍ତବିକ ଭାବରେ ଏ ମନୁଷ୍ୟ ଆତ୍ମା 84 ଲାଖ ଯୋନି ଧାରଣ କରେ ନାହିଁ। 84 ଥର ଜନ୍ମ ମରଣ ଚକ୍ରରେ ଥରେ ଏ ସୃଷ୍ଟିର ପୁନରାବୃତ୍ତି ହିଁ ହେଇଥାଏ। ଯେମିତି କହିଥିଲି ନା, ଡ୍ରାମା 4-5 ଘଣ୍ଟା ଧରିକି ଡ୍ରାମା ହୁଏ, ଠିକ ସେଇ ପ୍ରକାର ଏଇ ଯୋଉ ଡ୍ରାମାରେ ଆମେ ସମସ୍ତେ ଅଭିନୟ କରୁଛନ୍ତି, ଏଇ ଡ୍ରାମା 5000 ବର୍ଷ ରେ ଥରେ ପୁନରାବୃତ୍ତି ହେଇଥାଏ।